ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଅବିକା ଟାଇମ୍ ହେଲାଣି 8ଟା ବାଜିଲାଣି। ଆଉ 8ଟା ବାଜିଲାଣି। Good evening, good evening. 8ଟା ତ ବାଜିଲାଣି, ଇଭିନିଂ କି ଏଇଟା ନାଇଟ୍ ଇଭିନିଂ କହିଦେଲି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଉ ଛୁଆମାନେ ତ ପାଠ ପଢ଼ୁଛନ୍ତି, ଇଏ ଦୋକାନରେ ଅଛନ୍ତି। ଯାଉଛି ଅଟା ବୋଉ ଚକୁଡ଼ିକି, ବୋଉ ଚକୁଡ଼ିଛନ୍ତି, ଥୋଇଛନ୍ତି। ଯାଉଛି ରୁଟି କରିବି ଆଉ ଅଣ୍ଡା ଆମଲେଟ୍ କରିବି ରୁଟିରେ, ଏଇସବୁ ଛୁଆ ଖାଇବେ। ଆଉ ପୋଟଳ ଆଳୁ ସାଧା ଭାଜିବି, ସେତିକି। ରାତିରେ ତ ଆଉ କିଛି ନାହିଁ, ଏଇ ଦୁଇଟା ତିନି ଦୁଇ ରୁଟି ଭଜା ଅଣ୍ଡା ଆମଲେଟ୍ ହେବ। କାଲି ମନଟା ଦୁଃଖ ବହୁତ, ଆଜି ଦିନ ଯାକ ଭିଡ଼ିଓ କରିନାହିଁ, କାହିଁକିନା କାଲିକା ଭିଡ଼ିଓ ଯେଉଁ ଗତକାଲିକା ଭିଡ଼ିଓ ଭଲ ଭିଡ଼ିଓଟା କରିଥିଲି, ସବୁ ଭୁଲ ହେଇଗଲା, ଏଡ଼ିଟିଂ ଭୁଲ ହେଲା, ସବୁ ଭୁଲ ହେଲା। ମୁଁ ଏଡ଼ିଟିଂ କରି ସେଭ୍ ଲଗେଇକି ଛାଡ଼ିଦେଲି ଆଉ ଚେକ୍ କଲି ନାହିଁ। ପଛରେ ଗ୍ୟାଲେରୀରୁ ଦେଖିଲା ବେଳକୁ ସେଇଟା ଅପଲୋଡ଼ ଲଗେଇଛି, ଗ୍ୟାଲେରୀ ଦେଖିଲା ବେଳକୁ ପୁରା ଭୁଲ ଭାଲ ହେଇଯାଇଛି, ସବୁ ଏଡ଼ିଟିଂ ବେକାର ହେଇଯାଇଛି, କଥା କହିବା ସବୁ ଭୁଲ ହେଇଛି। ତାକୁ ପୁରା ଭିଡ଼ିଓଟା ମୋବାଇଲରୁ ଡିଲିଟ୍ କରିଦେଲି। ଆଙ୍କୁ ବସି କହୁଥିଲି, ମୁଁ କହିଲି ସବୁ ବେକାର ହେଇଗଲା ଭିଡ଼ିଓ, ଆଉ ଭିଡ଼ିଓ କରିବି ନାହିଁ। କେବେ ଏତେ ଭିଡ଼ିଓଟା ଏଡ଼ିଟିଂ କଲାବେଳେ ଏତେ ଭୁଲ ହୁଏନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଡ଼ିଟିଂ କରିବାଟା ଭୁଲ ହେଇଛି, ଭଏସ୍ ରେକର୍ଡ଼ ସବୁ ଭୁଲ ହେଇଛି। ମନ ଦୁଃଖ, ସେଥିପାଇଁକା ଭଲ ଲାଗୁନଥିଲା। ଇଏ କହିଲେ ଅବିକା ଗୋଟେ ଭିଡ଼ିଓ କରିଦେ, କିଛି ନାହିଁ, ଅଣ୍ଡା ଆମଲେଟ୍, ପୋଟଳ ଭଜା, ରୁଟି କି ପରଟା ଯାହା କରିବୁ ଅବିକା କରିଦେଉନୁ। ଆଉ ସବୁ ଆଉ ଶାଗ କାଲି ଯେଉଁ ରେସିପି ସକାଳେ କରିଥିଲି, ସେ ରେସିପିଟା ସାଧା ରେସିପି, ଏମିତି ନର୍ମାଲ୍ ରେସିପି। ମୁଁ କହିଲି ଗୋଟେ କରିଥିଲି ଗୋଟେ ଖୁସିରେ ଗୋଟେ, ଆଉ ଏମିତି ବେକାର ହେଇଗଲା, ସେଥିପାଇଁ ମନ ଦୁଃଖ ଥିଲା, କରୁନଥିଲି ଭିଡ଼ିଓ। ଇଏ କହିଲେ ଅବିକା ଗୋଟେ ଷ୍ଟାର୍ଟ କର, ସେଥିପାଇଁ 8ଟା ବେଳୁ ଷ୍ଟାର୍ଟ କରିଛି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଫ୍ୟାନ୍ ଲଗେଇନି, ଫ୍ୟାନ୍ ବନ୍ଦ ଅଛି। ଆସିଥିଲି ପାଣି ବୋତଲ ଧୋଇବା ପାଇଁକା। ଚାଲନ୍ତୁ ଯିବା ରୋଷେଇ ଘରକୁ, ଟ୍ରାଇପଡ଼ଟା ନେଇଯିବା, ଯିବା। ପୋଟଳ ଏମିତି ଆଳୁ ନମ୍ବା ନମ୍ବା କଟା ହେଇଛି, ଆଳୁ ଭଜା, ଆଳୁ ପୋଟଳ ଭଜା କରିବି। କଢ଼େଇ ତାତିଗଲାଣି, ବସେଇଛି, ପୁରା ତାତିଗଲାଣି କଢ଼େଇ ପୁରା। ତାପରେ ଫୁଟଣ ପକେଇଦେବି, ପଞ୍ଚ ଫୁଟଣ, ତାପରେ ପିଆଜ, ପୋଟଳଟା ବି ପକେଇଦେବି, ଟିକେ ଭାଜି ହେବ ଭଲସେ ଆଗ। ତାପରେ ଆଳୁ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଏଠି କରିବି ରୁଟି ବେଲିକି ଥୋଇଛି, ତାକୁ ସେକିଦେବି। ତେଲ ପକେଇ ଦେଇଛି। ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ତ ବ୍ଲଗ୍ କଲି, ରୁଟି ଆଉ ପୋଟଳ ଭଜା, ଅଣ୍ଡା ଆମଲେଟ୍ କଲି। ଖାଇସାରିଲା ପରେ ଆଉ ବ୍ଲଗ୍ ଏଣ୍ଡ କଲି ନାହିଁ। ମୁଁ ଏଇ ସକାଳୁ ବ୍ଲଗ୍ଟା ଏଣ୍ଡ କରିଦେବି, ଏଇଠି ବ୍ଲଗ୍ଟା ଏଣ୍ଡ କରିଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିବେ। ତାପରେ ବେଲ୍ ବଟନ୍ ପ୍ରେସ୍ କଲା ପରେ ଆସିବ ତିନିଟା ଅପସନ୍, ଅଲ୍ ନୋଟିଫିକେସନ୍ ଯେଉଁ ଲେଖା ହେଇଥିବ, ଅଲ୍ଟା ଯେଉଁ ଲେଖା ହେଇଥିବ ସେ ଅଲ୍ଟାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ଆଉ କାଲି ଟିକେ ମନ ଭଲ ନଥିଲା, ମନ ଦୁଃଖ। ଇଏ ସକାଳୁ ବି ମନ ପଡ଼ିଗଲାଠୁ ମନ କଷ୍ଟ ଲାଗୁଛି। ଭଲ ଭିଡ଼ିଓ ଗୋଟେ କରିଥିଲି, ରେସିପି ସବୁ ତା ଦେହରେ ଭଲ ରେସିପିଟା, ଭଲ ଭିଡ଼ିଓଟା ବି ଭଲ ହେଇଥାନ୍ତା ଯାଇଥିଲେ। ଆଉ ଏଡ଼ିଟିଂ କଲାବେଳେ ସବୁ ଭୁଲ ହେଲା। ମୁଁ ଏଡ଼ିଟିଂ କରି ସେଭ୍ ଲଗେଇଥିଲି, ସବୁବେଳେ ଚେକ୍ କରେ, ଏଥିରେ ସେଭ୍ କରିସାରିଲା ପରେ ଚେକ୍ କଲି ଆଉ ଚେକ୍ କରିକି ଅପଲୋଡ଼ କରିଦେଲି। ମୁଁ କହିଲି ତ ହଁ, ସେ ନାଇଁ, ସେଭ୍ କରିସାରିଲା ଚେକ୍ କରିନାହିଁ, ତାକୁ ଇଏ କରିଦେଲି, ଏଡ଼ିଟିଂ କରିକି ସେଭ୍ କରିକି ଅପଲୋଡ଼ ଲଗେଇଦେଲି। ଦେଖିଲା ବେଳକୁ ଚେକ୍ କଲାବେଳକୁ ଅପଲୋଡ଼ ଯେମିତି ଅଧା ହେଇଗଲା, ମୁଁ ସେଠୁ କ୍ୟାମେରାରୁ କାଟିଦେଲି ଭିଡ଼ିଓଟା, ମୋବାଇଲରୁ ଗ୍ୟାଲେରୀରୁ କାଟିଦେଲି। କାଟିଦେଲା ପରେ ତାପରେ ଚେକ୍ କଲାବେଳକୁ ସବୁ ଭୁଲ ହେଇଛି। ଭଏସ୍ ରେକର୍ଡ଼ ଯେତିକି କରିଛି ସବୁ ଭୁଲ ହେଇଛି। ମାନେ ମୁଁ ଗୋଟେ ପ୍ରକାର କଲାବେଳକୁ ସେ ଗୋଟେ ପ୍ରକାର ହେଇଛି, ଗୋଟେ ଜାଗାରେ ରେକର୍ଡ଼ିଂ ହେଇଛି।
ବହୁତ କଷ୍ଟ ଲାଗିଲା, ମନ ଦୁଃଖ କାଲି ଥିଲା। ସେଥିପାଇଁ ଡେରିରେ ବି କାଲି ବ୍ଲଗ୍ କରିଛି, ସନ୍ଧ୍ୟା 7:30 8ଟା ବେଳେ। ଚାଲନ୍ତୁ, ମୁଁ ଘର ଫର ଓଳାଓଳି ସରିଲାଣି, ମୁଁ ଯାଉଛି ବାଥରୁମ୍, ଯାଉଛି ଗାଧେଇକି ଆସେ। ଆଉ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care.